ମଙ୍ଗଳବାର ପ୍ୟାରିସ୍ ଗ୍ରାଣ୍ଡ ପ୍ୟାଲେସ୍ରେ ଏଆଇ ଆକ୍ସନ ସମିଟ୍ରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ସହ ଅଧ୍ୟକ୍ଷତା କରିଥିଲେ ମୋଦି। ଏହି ସମ୍ମିଳନୀକୁ ସମ୍ବୋଧନ କରି ପିଏମ୍ ମୋଦି କହିଛନ୍ତି, ଏଆଇ ଆଜି ଆମ ଜୀବନରେ ବେଶ ଗୁରୁତ୍ୱ ରଖୁଛି। ଆମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ନେଇ ମୋଦି ନିଜର ମତ ରଖିଥିଲେ। ପିଏମ୍ ମୋଦି କହିଥିଲେ, ଏଆଇ ଆଜି ଆମର ରାଜନୀତି, ଆର୍ଥିକ ସୁରକ୍ଷା ଓ ସମାଜକୁ ବଦଳାଉଛି। ଏଆଇ ଆଜି ହ୍ୟୁମାନିଟିର କୋଡ୍ ଲେଖୁଛି। ମାନବ ସମାଜର ଇତିହାସରେ ଏଯାଏଁ ଆସିଥିବା ଅନ୍ୟ ଟେକ୍ନୋଲୋଜି ତୁଳନାରେ ଏହା ବିଲକୁଲ ଅଲଗା। ଅତି ଅସାଧାରଣ ଗତିରେ ଏହା ସମାଜରେ ପରିବର୍ତ୍ତନ ଆଣୁଛି। ଦିନକୁ ଦିନ ଏଥିପ୍ରତି ଲୋକଙ୍କର ଆଗ୍ରହ ବଢ଼ିବାରେ ଲାଗିଛି। ଅବସରରେ ମୋଦି କହିଥିଲେ, ଭାରତ ସାଧାରଣ ଜନତାଙ୍କ ହିତ ଲାଗି ଏଆଇ ଆପ୍ ବିକଶିତ କରୁଛି। ଆମ ପାଖରେ ବିଶ୍ୱର ସବୁଠୁ ବଡ଼ ଏଆଇ ଟ୍ୟାଲେଣ୍ଟ ପୁଲ୍ ରହିଛି, ଯାହାକି ଆମେ ୟୁଟିଲାଇଜ୍ କରିପାରିବା ଏବଂ ଏଆଇର ଭଲ ଦିଗକୁ ନେଇ ମଧ୍ୟ ଆଲୋଚନା କରାଯାଇଛି। କେମିତି ତାକୁ ଲୋକଙ୍କ ହିତରେ ଲଗାଯାଇପାରିବ, ଲୋକଙ୍କ ହିତ ଉଦ୍ଦେଶ୍ୟରେ ଉପଯୋଗ କରାଯାଇପାରିବ, ଟେକ୍ନୋଲୋଜିକୁ କେମିତି ଉତ୍ତମ କାମରେ ଲଗାଯାଇପାରିବ, ତାହାକୁ ନେଇ ଏଥିରେ ଆଲୋଚନା କରାଯାଇଛି ଏବଂ ଏଆଇର ସାଇଡ୍ ଇଫେକ୍ଟ କ'ଣ କ'ଣ ରହିଛି ସେ ନେଇ ମଧ୍ୟ ଏଠି ଆଲୋଚନା କରାଯାଇଛି ଏବଂ ସାଇଡ୍ ଇଫେକ୍ଟକୁ କେମିତି ଆଭଏଡ଼ କରାଯାଇପାରିବ, ଯେମିତି ଡିପ୍ ଫେକ୍ କଥା କୁହନ୍ତୁ ବା ଏଇ ଯେଉଁ ସବୁ ଭିଡ଼ିଓସ୍ ମଝିରେ ବହୁତ ପ୍ରସାରିତ ହେଲା, ବହୁତ ଭାଇରାଲ ହେଲା, ତାହାକୁ କେମିତି ରୋକାଯାଇପାରିବ ସେ ନେଇ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି। ପ୍ୟାରିସର ଗ୍ରାଣ୍ଡ ପ୍ୟାଲେସ୍ରେ ଏଆଇର ଆକ୍ସନ ବୈଠକ ହେଇଛି ଏବଂ ଏ ବୈଠକରେ ବିଶ୍ୱ ନେତାଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃତ୍ରିମ ବୁଦ୍ଧିମତ୍ତା ମାନେ ଏଆଇ ଲେଖୁଛି ବର୍ତ୍ତମାନ ମାନବବାଦର କୋଡ୍ ଏବଂ ଆଉ ବିଶ୍ୱ ପାଇଁ ଏଆଇ କେତେ ଜରୁରୀ ସେ ନେଇ ମଧ୍ୟ ଯୁକ୍ତି ରଖିଛନ୍ତି ମୋଦି। ଦେଖନ୍ତୁ। ପ୍ୟାରିସ୍‌ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଦିନ। ମୋଦି କହିଲେ, ବିଶ୍ୱରେ ଏଆଇ ଆଣିଛି ଅପାର ସମ୍ଭାବନା। କୃତ୍ରିମ ବୁଦ୍ଧିମତ୍ତା ଲେଖୁଛି ମାନବବାଦର କୋଡ୍। ଯାନ୍ତ୍ରିକ ବିକାଶ କର୍ମନିଯୁକ୍ତି ନିଏନି, ବରଂ ସୃଷ୍ଟି କରେ।
Governance is also about ensuring access to all, especially
Paris grand ପ୍ୟାଲେସ୍ରେ ଏଆଇର ଆକ୍ସନ ବୈଠକ। ବିଶ୍ୱ ନେତାଙ୍କୁ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ମୋଦି।
It is where the capabilities are most lacking, be it compute, power,
ବିଶ୍ୱ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏକ ଜରୁରୀ ଆବଶ୍ୟକତା ହୋଇଛି। ତଥ୍ୟ ଗୁପ୍ତ ରଖିବା କ୍ଷେତ୍ରରେ ଭାରତ ବିଶ୍ୱରେ ସବୁଠୁ ଅଗ୍ରଣୀ ରହିଛି। ଏହା ସହ ଭାରତ ପାଖରେ ବିଶ୍ୱର ସବୁଠାରୁ ବୃହତ୍ତ ଟ୍ୟାଲେଣ୍ଟ ପୁଲ୍ ରହିଥିବା କହିଛନ୍ତି ମୋଦି। ଆମେ ଘରୋଇ ଓ ସରକାରୀ ସହଭାଗିତାକୁ ବୃହତ୍ତ ମାଧ୍ୟମ ଭାବେ ଗ୍ରହଣ କରି ବିକାଶ ପଥରେ ଆଗେଇ ଚାଲିଛୁ ବୋଲି ପ୍ୟାରିସ୍‌ରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
Also about ensuring access to all, especially in the global south. It is where the capabilities are most lacking, be it compute, power, talent, data, or the financial resources. Friends, AI can help transform millions of lives by improving health, education, agriculture, and so much more. It can help create a world in which the journey to sustainable development goals becomes easier and faster.
ମଣିଷର ବୁଦ୍ଧିମତ୍ତାକୁ ମେସିନ୍ ଅତିକ୍ରମ କରିଥିବା ବିଶ୍ୱ ଚିନ୍ତା କରୁଛି, କିନ୍ତୁ ପ୍ରକୃତ କ୍ଷେତ୍ରରେ ମେସିନ୍ କେବେ କର୍ମନିଯୁକ୍ତିରେ ପ୍ରତିବନ୍ଧକ ହୋଇନି। ବହୁ କମ୍ ଖର୍ଚ୍ଚରେ ଭାରତ 1.4 ବିଲିୟନ ଲୋକଙ୍କ ପାଇଁ ଡିଜିଟାଲ ଭିତ୍ତିଭୂମି ସୃଷ୍ଟି କରିପାରିଥିବା କହିଛନ୍ତି ମୋଦି। ଦକ୍ଷତାର ବିକାଶ କର୍ମନିଯୁକ୍ତି ପାଇଁ ଅଧିକ ସମ୍ଭାବନା ସୃଷ୍ଟି କରିଛି। ସୌରଶକ୍ତିକୁ ଉପଯୋଗ କରିବାରେ ଭାରତ ବିଶ୍ୱର ତୃତୀୟ ମହାଶକ୍ତି ଭାବେ ଉଭା ହୋଇଥିବା କହିଛନ୍ତି ମୋଦି।
India and France have worked together for years through initiatives like the International Solar Alliance to harness the power of the sun. As we advance our partnership to AI, it is a natural progression from sustainability to innovation to shape a smarter and responsible future.
AI ଆମ ସମାଜ, ସୁରକ୍ଷା, ଅର୍ଥ ବ୍ୟବସ୍ଥା ଉପରେ ସକାରାତ୍ମକ ପ୍ରଭାବ ପକାଇଥିବା କହିଛନ୍ତି ମୋଦି। ଏହା ଅନ୍ୟ ଟେକ୍ନିକ୍ ଠାରୁ ଭିନ୍ନ, ତେଣୁ ମାନବ ସମାଜର ବିକାଶ ପାଇଁ ବେଶ ସହାୟକ ହୋଇପାରିବ। ବିଶ୍ୱ ଏଥିପାଇଁ ଗଭୀର ଭାବେ ଚିନ୍ତା କରିବାକୁ ବିଶ୍ୱ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି।
Friends, India has successfully built a digital public infrastructure for over 1.4 billion people at a very low cost. It is built around an open and accessible network. It has regulations and a wide range of applications to modernize our economy, reform governance, and transform the lives of our people. We have unlocked the power of data through our data empowerment and protection architecture. And we have made digital commerce democratic and accessible to all.
Bharat Paris AI action ବୈଠକରେ ଅଧ୍ୟକ୍ଷତା କରିଥିଲା। ଫ୍ରାନ୍ସ ଏଆଇ ବୈଠକ ଆୟୋଜିତ କରିଥିବାରୁ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, News 7। AI ଯୋଗୁଁ ଚାଲିଯିବ କି ଚାକିରି? ଇଏ ଏକ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି ଯେ ଏଆଇ ଯୋଗୁଁ ଚାକିରି ଚାଲିଯିବ କି ଏବଂ ଏହାକୁ କେମିତି ପ୍ରଧାନମନ୍ତ୍ରୀ ମୋଦି ବୁଝେଇଛନ୍ତି ଏ କଥାକୁ, ତା ଉପରେ ଟିକେ ଆମେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଏଆଇ ଯୋଗୁଁ ଚାକିରି ଚାଲିଯିବ କି, ଏ ଯେଉଁ କଥା କେମିତି ତାକୁ ବୁଝେଇଛନ୍ତି। ପ୍ୟାରିସ୍‌ରେ ଏଆଇର ଫାଇଦା ନେଇ ଆଲୋଚନା ହେଇଛି। ଏଆଇ ଯୋଗୁଁ ସମସ୍ତଙ୍କ ଚାକିରି ଚାଲିଯିବ ପରି ଆଶଙ୍କା କରାଯାଉଛି, କିନ୍ତୁ ସେମିତି କିଛି ଘଟିବ ନାହିଁ। କାରଣ ଏଭଳି ଆଶଙ୍କା ନ କରି ଏହାର ଫାଇଦା ସମ୍ପର୍କରେ କହିଛନ୍ତି ମୋଦି ଯେ ଏହାଦ୍ୱାରା ବେନିଫିଟ୍ ସବୁ କ'ଣ କ'ଣ ଅଛି। ଇତିହାସ ଏହାର ମୂକ ସାକ୍ଷୀ ରହିଛି ଯେ ଯେତେବେଳେ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇଛି, ସେତେବେଳେ କାହାର ଚାକିରି ଯାଇନି। ନୂଆ ଟେକ୍ନୋଲୋଜି ଆସିଲେ ନୂଆ ଅବସର ସୃଷ୍ଟି ହୋଇଥାଏ, ନୂଆ ଅପସନ୍ସ ଆହୁରି ଆଗକୁ ଆସେ। ସେପଟେ ପିଏମ୍ ମୋଦିଙ୍କ ଏହି ମତକୁ ପ୍ରଶଂସା କରିଛନ୍ତି ଆମେରିକାର ଉପରାଷ୍ଟ୍ରପତି ଏବଂ ସେ ମୋଦିଙ୍କ କଥାରେ ସହମତ ହୋଇଛନ୍ତି ଏବଂ ଏଆଇ କଦାପି ମଣିଷର ଜାଗା ନେଇପାରିବ ନାହିଁ ବୋଲି ଭ୍ୟାନ୍ସ କଥା କହିଛନ୍ତି ଯେ ମଣିଷର ଜାଗା ନେଇପାରିବନି। ଏଆଇ ଯୋଗୁଁ ଲୋକେ ଆହୁରି କୁଶଳୀ ହେବେ, ଉତ୍ପାଦକତା ବଢ଼ିବ, ପ୍ରଡକ୍ଟିଭିଟି ବଢ଼ିବ, କିନ୍ତୁ ତା ମାନେ ନୁହଁ ଯେ ସେ ରିପ୍ଲେସ୍ କରିପାରିବ ମାନବକୁ, ଗୋଟେ ମଣିଷର ମାନେ ମେନ୍ ପାୱାରକୁ ରିପ୍ଲେସ୍ କରିଦେଇପାରିବ ଏଆଇ, ତାହା ସମ୍ଭବ ହେଇପାରିବ ନାହିଁ।